ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, OSSC CGL target 24କୁ ନେଇ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରୁଛେ ଆଜିଠାରୁ। DI solve କରିବା ଡେଲି ଡେଲି, ମିନିମମ୍ ଦୁଇଟି କ୍ଲାସ୍ ଚାରୋଟି DI solve କରିବା ପ୍ରତ୍ୟେକ ଟାଇପ୍ର। ଓକେ, ଆପଣଙ୍କର ପାଇ ଚାର୍ଟ ହେଲା, ବାର୍ ହେଲା, ଆପଣ ଟେବୁଲ୍ ଚାର୍ଟ ହେଲା, ଓକେ, କ୍ୟାସଲେଟ୍ ହେଲା। ତ ଏଇ ପ୍ରତ୍ୟେକ ଟାଇପ୍ର ଆନାଲିସିସ୍ କରିବା ଡେଲି, ମିନିମମ୍ 4 DI solve କରିବା। ଆପଣଙ୍କର ଅକ୍ଟୋବର 6ରେ ଏକ୍ଜାମ୍ ରହିଛି। ତା ବିଫୋର୍ ତ କିଛି ଏକ୍ଜାମ୍ ନାହିଁ, ତାପରେ ଆପଣଙ୍କର ଆସିଯିବ ଏନି ଅଦର ଏକ୍ଜାମ୍ ଲାଇକ୍ ଆପଣଙ୍କର statistical assistant, junior enforcement officer। ପ୍ରତ୍ୟେକ ଥରେ DI ହିଁ ରହିଛି ଆଉ ଯେଉଁଟାକି ଟାଇମ୍ ଟେକିଂ। ଆମେ ଡେଲି ବେସ୍ରେ ଯଦି ଚାରୋଟି ଲେଖାଏଁ DI solve କରିବା, ଦେନ୍ ଡେଫିନେଟଲି ଆମେ ଭଲ ସ୍କୋର୍ କରିପାରିବା। ଓକେ, ତ ତେବେ ତାହେଲେ ଷ୍ଟାର୍ଟ କରିଦେବା ଆଜିର DI, ଯେଉଁଟାକି ପୁରା ଏକ୍ଜାମ୍ ଓରିଏଣ୍ଟେଡ଼। ଆପଣଙ୍କୁ ମୁଁ କହି ରଖିବି, ଏଇସବୁ ଏକ୍ଜାମ୍ରେ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ମତଲବ କି ଡାଇରେକ୍ଟ ଇନ୍ the sense ମାନେ କ'ଣ? ସେମ୍ କେସ୍ ଦେଖନ୍ତୁ, 2 to 4 less than 10, 10 to 20, 20 to 30, 30 to 40, 40 above, same ଜିନିଷ ସେମ୍। ଏଇଟା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର କୋଶ୍ଚିନ୍ଟି ଏଇଟା ଥିଲା, ଡାଇରେକ୍ଟ କୋଶ୍ଚିନ୍, ଫିଜିକ୍ସ, କେମିଷ୍ଟ୍ରି। ଦେଖ, ଏଠି paper 1, paper 2, paper 3 aggregated, ଏଠି ଫିଜିକ୍ସ, କେମିଷ୍ଟ୍ରି ଏଗ୍ରିଗେଟେଡ୍। ମତଲବ କି ଆମେ ଯଦି କହିବା, ଯଦି ଆମେ ପୁରା ସମରାଇଜ୍ କରି କହିବା ଯେ ଏକ୍ଜାମ୍ର ପାଟର୍ନ, କୋଶ୍ଚିନ୍ର ପାଟର୍ନ ସେମ୍, ବଟ୍ କେବଳ ଡାଟା ଚେଞ୍ଜ। ମତଲବ ଇନ୍ the sense କି ଏଠି ପେପର 1 ଅଛି, ଏଠି ଫିଜିକ୍ସ କେମିଷ୍ଟ୍ରି ଅଛି। ଓକେ, ନମ୍ବର ଟିକେ ଚେଞ୍ଜ ମୋଡ଼ିଫାଏ ହେଇଛି, ନହେଲେ ଅଦରୱାଇଜ୍ ଆମେ କେସ୍ ସମାନ। ଓକେ, ତ ଏଇ ଟାଇପ୍ର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ଡେଲି ଡେଲି। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ିନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଆପଣଙ୍କ ଇଚ୍ଛା। ଓକେ, ଦେନ୍ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ ପିଲାମାନେ। କୋଶ୍ଚିନ୍ ହେଲା ଫାର୍ଷ୍ଟ କହୁଛି, ଦେଖନ୍ତୁ, ଗୋଟେ ଟେବୁଲ୍ ଅଛି, ଡିଆଇର ଟେବୁଲ୍ ରହିଲା, ଯେଉଁଠି ରହିଲା state A B C D E F, ଛଅଟା ଷ୍ଟେଟ୍ ରହିଲା। ବିଲୋ ପଭର୍ଟି ଲାଇନ୍ ଦେଇଛି, ଦେନ୍ ଏବଭ ପଭର୍ଟି ଲାଇନ୍, ଯେଉଁଠିକି ମେଲ୍ ଆଉ ଫିମେଲ୍ର ରେସିଓ ଦେଇଛି। ଇଏ ହେଇଯିବ ଡାଟା। ଅପକମିଂ ଆପଣଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର ଆସିଯାଇପାରେ। ତ କୋଶ୍ଚିନ୍ କ'ଣ କହିଲା ପିଲାମାନେ? କୋଶ୍ଚିନ୍ କହିଲା, the population of male is below poverty line in state A 3000 and the state E 6000, then what is the ratio of total population A and E? A ଆଉ E ର ଟୋଟାଲ ପପୁଲେସନର ରେସିଓ ପଚାରିଛି। ଗୋଟେ ଜିନିଷ ଏଠି ମାର୍କ କରନ୍ତୁ, ଆମେ ଯେତେବେଳେ ସଲ୍ଭ କରୁଛେ ନା, ଟାଇମ୍ ଟେକିଂ ରହିବ। ଅଦରୱାଇଜ୍ ଆମ ଏକ୍ଜାମ୍ ହେଲେ ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ଟାଇମ୍ ପୁରା ସେଭ୍ ହେଇଯିବ। କୋଶ୍ଚିନ୍ କହିଲା ପିଲାମାନେ, ଷ୍ଟେଟ୍ ଏରେ male below poverty line, below poverty line male state ଏରେ କେତେ ନା 3। ଓକେ, ତ 3000 value 3, total below poverty line କେତେ? 3 2 5, ତାହେଲେ 5000 ଭ୍ୟାଲ୍ୟୁ କେତେ ଆସିବ? 5000। ପାଞ୍ଚର ଭ୍ୟାଲ୍ୟୁ 5000। ଆରେ ଭାଇ, ତିନିର ଭ୍ୟାଲ୍ୟୁ 3000, ତ ୱାନ୍ର ଭ୍ୟାଲ୍ୟୁ 1000, ଫାଇଭ୍ର ଭ୍ୟାଲ୍ୟୁ 5000। ତାହେଲେ ବିଲୋ ପଭର୍ଟି ଲାଇନ୍ ଆସିଗଲେ ଟୋଟାଲ୍ ଉପରେ 5000। ତ ଟୋଟାଲ୍ କେତେ ପିଲାମାନେ? ଟୋଟାଲ୍ ହେଲେ 12। ତାହେଲେ 12ର ଭ୍ୟାଲ୍ୟୁ 5000 ମାନେ ଆମର କେତେ ଦରକାର? 100 ଦରକାର ନା? ବୁଝିପାରିଲ ତ? 100ର ଭ୍ୟାଲ୍ୟୁ ଯାହା ଆସିବ, ଏତିକି ବୁଝିହେଲା? ଏ ଟୋଟାଲ୍ ଆସିଯିବ ପପୁଲେସନ୍ ଆପଣ କାହାର ବି, ଟୋଟାଲ୍ ପପୁଲେସନ୍ ଆସିଯିବ ଆପଣଙ୍କର ଷ୍ଟେଟ୍ ଏର 5000 divided by 12 into 100। ତ ସେଇଭଳିଆ ଆମେ ଇର ଦେଖିବା ଯେତେବେଳେ, ମେଲ୍ କେତେ ଅଛି ଇ? ଦେଖନ୍ତୁ, ଇର 5 ଅଛି, ତ ପାଞ୍ଚର ଭ୍ୟାଲ୍ୟୁ 6000। ଆମକୁ ଦରକାର କେତେ? 11। ଟୋଟାଲ୍ ଉପରେ 11, ବୁଝିପାରିଲ ତ? ଯଦି ପାଞ୍ଚର ଭ୍ୟାଲ୍ୟୁ 6000, ତାହେଲେ, ସରି, ମେଲ୍ ଦେଇଛି 6। ଓକେ, ଦେଖନ୍ତୁ, ମେଲ୍ ଦେଇଛି 6, ମୁଁ 5 ନେଇଗଲି ଫିମେଲ୍। ତ ସିକ୍ସରେ ଭ୍ୟାଲ୍ୟୁ 6000, ତାହେଲେ ୱାନ୍ର ଭ୍ୟାଲ୍ୟୁ 1000, ଦେନ୍ ଟୋଟାଲ୍ ଉପରେ 11,000। ଓକେ, କାରଣ ଟୋଟାଲ୍ ଉପରେ 11, ତ 11ର ଭ୍ୟାଲ୍ୟୁ କେତେ ହେବ? 11,000। ଏଇଟା କାହାର ଭ୍ୟାଲ୍ୟୁ? 10। 10ର ଭ୍ୟାଲ୍ୟୁ ବାଇ 10 ଇଣ୍ଟୁ 100, ଇଏ ଆସିବ ନା ନାହିଁ? ମୁଁ ଆଉ ଥରେ ପୁରା କ୍ଲିୟରଲି ଲେଖି ନେଉଛି, ଦେଖନ୍ତୁ, 11,000 divided by 10 into 100। ଏଇଟା ଟୋଟାଲ୍ ପପୁଲେସନ୍ ଆସିବ କାହାର? ଇର। ଏର ଆମର କେତେ ଆସିଥିଲା? ଏର ନା 5000 divided by 12 into 100। ୟାର ରେସିଓ ପଚାରିଥିଲା ପିଲାମାନେ। ଓକେ, ଫାଷ୍ଟ ଏ, ଓକେ, ତାପରେ ବି। ଯଦି ଆମେ ରେସିଓକୁ ଆମେ କରିବା, ତ ଇଏ କଟିଯିବ ନା ନାହିଁ ମୋତେ କୁହନ୍ତୁ? ଇଏ କଟିଗଲେ, 000 000 ହଟିଲେ, ବୁଝିପାରିଲ? ଏତିକି ତ କଟିଯିବ ନା ଫାଷ୍ଟ? ତାପରେ କ'ଣ ଆସିଯିବ? ଦୁଇରେ କାଟିଲେ 5, ଦୁଇରେ କାଟିଲେ 6, ମଲ୍ଟିପ୍ଲାଏ କରିଦେବ, 66 25, 25 is to 66 ଅଛି କିରେ? 25 is to 66, sorry, ଆମର ରିଭର୍ସ ହେଇଯିବ ନା କି? ହଁ, ଠିକ୍ ଅଛି। 25 is to 66 ଅଛି ସେମିତି ନାହିଁ, ତ ନନ୍ ଅଫ୍ these ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ। The population of C and D together 800 8000. What is the total number of female below poverty line in the above? ଏଇଟା ସମସ୍ତେ କମେଣ୍ଟ କରନ୍ତୁ, କ'ଣ ଆନ୍ସର୍ ହେଇପାରିବ। ତା ଭିତରେ ମୁଁ କହି ରଖୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା? The total number of state A, the total population of state A ହେଉଛି 3 3 3000. Then what is the approximate number of female above poverty line? Okay, ଏଇଟା ଅପସନ୍ ଏ ସି ମୁଁ ଦେଇଦେଉଛି 1130 ଦେଇଦେଉଛି, ଅପସନ୍ ଡି ଦେଇଦେଉଛି 1500। ଓକେ, ତ ଦେଖ, ଏଠି କ'ଣ ରହିଲା ତୁମର ଯେ ଏୟା ପଚାରିଛେ, total number of population A ହେଉଛି 300 3000, total number of population A କେତେ? ସେ ତାପରେ ପଚାରିଲା କ'ଣ? Then approximate number of female above poverty line. ଟୋଟାଲଟା ଯଦି ଆମର 300 3000, total 3000, ଇଏ କାହାର ଭ୍ୟାଲୁ? 100ର ଭ୍ୟାଲୁ, ବୁଝିପାରିଲ? ବିଲୋ ପଭର୍ଟି ଲାଇନ୍ ଯଦି 12, ତାହେଲେ ଏବଭ୍ ପଭର୍ଟି ଲାଇନ୍ 88। ଏତିକି ତ ବୁଝିହେଲା? ତ ଆମର ଏବଭ୍ ପଭର୍ଟି ଲାଇନ୍ ଏଇ ନମ୍ବର ପାଇଗଲେ। ତାପରେ ସେ କହୁଛି the number of female above poverty line, above poverty line number female କେତେ? 3। କାହା ଟୋଟାଲ୍ ଉପରେ କେତେ? 7। ଆକୁ କାଲକୁଲେସନ୍ କରିପାରିବ। ଆକୁ ଆମେ 84 ନେଇଯିବା, ଏଇଟା ବାର କରିଦେବା। ଯେହେତୁ ସେ ଆପ୍ରୋକ୍ସିମେଟ୍ ପଚାରିଛି, ଆମେ ଆପ୍ରୋକ୍ସିମେଟ୍ କରିପାରିବା। ଓକେ, 30000 ହଟେଇଦେବା। ତ 12 ତିରିକ 36 ତିରିକ, 36 ତିରିକ କେତେ ହେବ? 12 ତିରିକ 36 ତିରିକ, 6 ତିରିକ 18 1, 6 ତିରିକ 18 2, 6 ତିରିକ ଦେଖନ୍ତୁ 90, ଇଏ 1080, ତ 1100 ପାଖାପାଖି। ତ 1100 ପାଖାପାଖି ନା 1130 approximate answer, option C. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ୟେସ୍, 2 ନମ୍ବର କ୍ୱେଶ୍ଚିନ୍ ମୁଁ କହିଦେଉଛି ଏଇଠି ଫାଷ୍ଟ, କାହିଁ ଅଯଥା ଟାଇମ୍ ୱେଷ୍ଟ କରିବାନି। 2 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଦେଖ, ଅପସନ୍ ସି ଆଉ ଡି ଟୁଗେଦର ହେଉଛି 8000, eight, sorry, 18,000। ଦେଖ, ମୁଁ କହୁଛି, ମୁଁ କହିଲି ଆପଣଙ୍କ ପାଖରେ 100ର 20% ଅଛି, that means ଆପଣଙ୍କର କେତେ ଅଛି? 20। ଆଉ ଜଣଙ୍କ ପାଖରେ 100ର 30% ଅଛି, ତାହେଲେ ତା ପାଖରେ କେତେ ଅଛି? 30। ଯଦି ଉଭୟଙ୍କ ପାଖରେ ମିଶିକି ଯଦି ମୁଁ କହିବି, ତୁମ ଦୁଇ ଜଣଙ୍କ ପାଖରେ ମିଶିକି 50% ଅଛି, ତାହେଲେ ତୁମର କେତେ ହେବ? 200ର 50% କେତେ ହେବ? 100। ବଟ୍ ଏଠି ଯଦି 20 30% ସେପାରେଟଲି ଦେଉଛି, ତାହେଲେ ତୁମ ପାଖରେ କେତେ ରହୁଛି? 50। ତ ଏଠି ହେଇଯାଉଛି 100, ଏଠି ହେଉଛି 50। ସମାନ ହେଲା କି ପିଲାମାନେ? ଯେତେବେଳେ ପର୍ଯ୍ୟନ୍ତ ଆମେ ସେପାରେଟଲି ଜାଣିନାହେଁ, କାହାର ଗୋଟେ ମିକ୍ସରେ ପରସେଣ୍ଟେଜ ଦେଉଛି, ତାହେଲେ ଆମେ ପର୍ଟିକୁଲାର ଆନ୍ସର୍ କାଢ଼ିପାରିବା ନାହିଁ। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଥିଲି। ତ ଏଇଟା ଆନ୍ସର୍ ହେଇପାରିବ ନାହିଁ, ଡାଟା ଇନ୍ଆଡିକ୍ୱେଟ୍। ଓକେ, ବୁଝିପାରିଲ? ସେପାରେଟଲି ଜାଣିବା ଦରକାର। ତ ଅପସନ୍ 4 ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର କହୁଛି, if the population of male below poverty line in the state B 500। State B କଥା ଚିନ୍ତା କର ପିଲାମାନେ, below poverty line, below poverty line କ'ଣ, ମେଲ୍ ନା female? Male. Okay, below poverty ଲାଇନ୍ରେ ମେଲ୍ର ପଚାରିଛି ପିଲାମାନେ। Below poverty line, the population of male below poverty line, below poverty line କେତେ ଅଛି ମେଲ୍? 5। ଓକେ, ଏ 5ର ଭ୍ୟାଲୁ କାହାର? 500ର ଭ୍ୟାଲୁ 5, ବୁଝିପାରିଲ? 500ର ଭ୍ୟାଲୁ 5, ତାମାନେ ଟୋଟାଲ୍ ଉପରେ କେତେ? 12। 5ର ଭ୍ୟାଲୁ, 1ର ଭ୍ୟାଲୁ 100, 12 ଭ୍ୟାଲୁ 1200, ବୁଝିପାରିଲ? 12 ଭ୍ୟାଲୁ ତ 1200 ଆସିଗଲା। ତାପରେ ସେ କ'ଣ ପଚାରିଲେ? What is the total population in the state? ଏଇ 1200ଟା କାହାର ଭ୍ୟାଲୁରେ? 15ର ଭ୍ୟାଲୁ। ତାହେଲେ 100ର ଭ୍ୟାଲୁ ପଚାରିଛି, କରିପାରିବାନି? କେମିତି କାଢ଼ିବା? 5ରେ କାଟିଲେ 3, 5ରେ କାଟିଲେ 20, 3 କାଟିଲେ 400, 400 ଇଣ୍ଟୁ 20 800, ସରି, 8000। ତ ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଗଲା 4। ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? If the state, ପେନ୍ଟା ଆମେ ଟିକେ ଚେଞ୍ଜ କରିନେବା। In the state E, population of female above poverty line, above poverty line କେତେ ଦେଇଛି? 19,800 ଇଣ୍ଟୁ 19,800 ଦେଇଛି। କ'ଣ? Above poverty line. What is the population male below poverty line? Above poverty line state ଇରେ କେତେ ଅଛନ୍ତି ରେ? 2 ଏବଭ୍ ପଭର୍ଟି ଲାଇନ୍। ତାମାନେ ଟୋଟାଲ୍ ବିରେ ୟା ଭ୍ୟାଲୁ କେତେ? 2। ତାହେଲେ ଟୋଟାଲ୍ ଉପରେ କେତେ? ଟୋଟାଲ୍ ଉପରେ 5। ତାହେଲେ ଏବଭ୍ ପଭର୍ଟି ଲାଇନ୍ ଆମେ ପାଇଗଲେ ଟୋଟାଲ୍ 5। ଏତିକି ତ ବୁଝିପାରିଲେ ସମସ୍ତେ? ତାହେଲେ ଏଇ ଟୋଟାଲ୍ ଭ୍ୟାଲୁଟା କେତେ କି ଆକ୍ଚୁଆଲି? 10%। ଯଦି 10%, ତାହେଲେ 100% କେତେ? 100 ବାଇ 90।
ଆରେ ବୁଝିଗଲା? ବିଲୋ ପଭର୍ଟି ଲାଇନ୍ ଯଦି 10 ଅଛନ୍ତି, ତାହେଲେ ଏବଭ ପଭର୍ଟି ଲାଇନ୍ କେତେ ଅଛନ୍ତି? 90। ତ 90ର ଭ୍ୟାଲୁ ଇଏ, ତାହେଲେ 100ର ଭ୍ୟାଲୁ କାଟିଦେଲେ ଟୋଟାଲ୍ ପପୁଲେସନ୍ ଆମେ ପାଇଗଲେ। ବୁଝିପାରିଲେ? ବର୍ତ୍ତମାନ କ'ଣ କ୍ୱେଶ୍ଚିନ୍ କରୁଛି? ତ population male below poverty line। ବର୍ତ୍ତମାନ ଆମେ ଟୋଟାଲ୍ ପାଇଗଲେ। ବିଲୋ ପଭର୍ଟି ଲାଇନ୍ ତାହେଲେ କେତେ ହେବ? 10/100। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ ପାଇଗଲେ below poverty line। Below poverty ଲାଇନ୍ର କାହାର ପଚାରିଛି ନା ମେଲ୍ର ପଚାରିଛି କେବଳ। ବିଲୋ ପଭର୍ଟି ଲାଇନ୍ ଟୋଟାଲ୍ କେତେ କି? 11। ଟୋଟାଲଟା 11। ତାହେଲେ କାହାର ଆମକୁ ପଚାରିଛି? ମେଲ୍ର। ତାମାନେ କ'ଣ? 6। ଆକୁ କାଲକୁଲେସନ୍ କରିବାର ଅଛି। କେମିତି କାଲକୁଲେସନ୍ କଟିବା ଦେଖ। ଫାର୍ଷ୍ଟ ତ ଆମେ 100କୁ 100 କାଟିପାରିବା, 10 10 କାଟିପାରିବା, 9 2 18, ଏଟାକୁ 18 ଇଜିଲି କାଟିବା। 18 କେ 18, 18 କେ 18, 1100। 1100 1100 କାଟିଦେଲେ 100। ଓକେ, ତ 6 ପଞ୍ଚା 30, 100, 3000। ତ 3000 ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ଗୋଟେ ଲାଇନ୍ରେ ଆନ୍ସର୍ ହେଇଗଲା ତୁମର। 1 2 3 4 5 6 5 ପର୍ଯ୍ୟନ୍ତ ସରିଗଲା। ଯିବା ନେକ୍ସଟ ଡିଆଇକୁ। ଦେଖ, ନେକ୍ସଟ ଡିଆଇ ଯେଉଁଟାକି ତୁମର ଏଇ ଡିଆଇଟି ଆମେ ସଲ୍ଭ କରିବା, ଯେଉଁଟାକି ଆମର ଆପଣଙ୍କ ଏକ୍ଜାମ୍ରେ ଆସିଥିଲା ଡାଇରେକ୍ଟ କ୍ୱେଶ୍ଚିନ୍। ତ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା ଏଇଠି। ତ କ୍ୱେଶ୍ଚିନ୍ ଦେଇଛି ଏଠି, ଡାଇରେକ୍ଟଲି କ୍ଲିୟରଲି ଭିଜିବୁଲ୍ ଅଛି। ଦେଖ, କ୍ୱେଶ୍ଚିନ୍ କହୁଛି। ତ ଫାର୍ଷ୍ଟ ଡିଆଇ କରିବା ପୂର୍ବରୁ ନା ଡାଟାଟାକୁ ପଢ଼ିବାର ଅଛି। Distribution of mark obtained by 100 student, ମାନେ ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି 100 ଆଉ ଟୋଟାଲ୍ ମାର୍କ ଦେଇଛି ତୁମର 50। ଟୋଟାଲ୍ ମାର୍କ ହେଲା 50ରୁ ଏମାନେ ମାର୍କ ସିକ୍ୟୋର କରିଛନ୍ତି। ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 100। ତ ସେ କହୁଛି, how many students have secured the less than 30 mark paper 2? Paper 2 କଥା ଦେଖିବ, ଲେସ୍ ଦାନ୍ 30। ପେପର୍ 2ରେ ଲେସ୍ ଦାନ୍ 30 ମାନେ ଏବଭ୍ 30 କେତେ ଦେଖିଦିଅ। ଏବଭ୍ 30 ଦେଖନ୍ତୁ, 30ରୁ 40 ଭିତରେ ଦେଇଛନ୍ତି 19 ଜଣ ରଖିଛନ୍ତି, ଆଉ 40ରୁ ଏବଭ୍ ରଖିଛନ୍ତି 16 ଜଣ। ଟୋଟାଲ୍ ଉପରେ ତାହେଲେ 30ରୁ ଅଧିକ କେତେ ରଖିଲେ? 35 ଜଣ। ଯଦି 100 ଜଣରୁ 35 ଜଣ ଆପଣଙ୍କ ରଖିଦେଲେ ଏବଭ୍ 30, ତାହେଲେ ବିଲୋ 30 କେତେ? 65। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଯିବା next question. How many students will pass if they one required to obtain minimum 60% only as average mark three paper? Three paper ରେ ଯଦି 60% ମାନେ 30, 50ର 60% କେତେ? 30 ମାର୍କ ରଖିବେ, ତାହେଲେ କେତେ ଜଣ ପାସ୍ କରିବେ? ଦେଖ, ଆମର ଏଠି ସେ କ'ଣ ହେବ? ଏବଭ୍ 30 ଏଠି 20 ଜଣ, ବୁଝିଲା? ଆଉ ଏଠି 14 ଜଣ। ତାହେଲେ ଟୋଟାଲ୍ ଉପରେ କେତେ ଜଣ ପାସ୍ କରିବେ? 34 ଜଣ। 34 ଅପସନ୍ ଅଛି? 34 ଅପସନ୍ ନାହିଁ। ତ ଅପସନ୍ ଇ ହେଇଯିବ ତୁମର କରେକ୍ଟ ଆନ୍ସର୍, କାରଣ 34 ଯଦି ଅପସନ୍ ଥାନ୍ତା, ଆମେ 34 କରିଥାନ୍ତେ। ଓକେ, ଦେଖ, ଏଇଠି ଗୋଟେ ଗୋଟେ ପିଲା କ'ଣ ଭାବନ୍ତି ନା ଏଇଟାକୁ ମାଇନସ୍। ଏଇଟା ମାଇନସ୍ କେତେବେଳେ କରିବା? ଯେତେବେଳେ 30 and above, 40 and above ଏଇଭଳି ଆସିଥିବ। ଏଠି 30ରୁ 40, 40ରୁ 30, 40ରୁ ଏବଭ୍ ଅଲଗା ଅଲଗା। ଓକେ, ଷ୍ଟାଞ୍ଜା ଅଲଗା ଅଛି। ତ ଏଠି ଆନ୍ସର୍ ଆସିଯିବା କଥା 34। ଯେହେତୁ 34 ନାହିଁ, ଆମେ ଅପସନ୍ ଇରେ କ୍ଲିକ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନମ୍ବର 3 କ୍ୱେଶ୍ଚିନ୍ ଗଲା, how many student will definitely pass if it is compulsory to obtain minimum 20%? 20% ମାନେ 10 ମାର୍କରୁ ଅଧିକ ରଖିଲେ ପାସ୍ କରିବେ। ଓକେ, ଯଦି 10 ମାର୍କରୁ ପାସ୍ କରିବେ, ତାହେଲେ କମ୍ପଲସରି କ'ଣ କେଉଁଥିରେ? ଅଲ୍ ଇଚ୍ ପେପରରେ, ପ୍ରତ୍ୟେକ ପେପରରେ ଯଦି 10 ମାର୍କରୁ ଅଧିକ ରଖିବେ, ତାହେଲେ ପାସ୍ କରିବେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କ'ଣ କରିବା? ଦେଖିବ ପିଲାମାନେ, ମ୍ୟାକ୍ସିମମ୍ ଫେଲ୍ କେଉଁଠି ହେଇଛନ୍ତି। ଦେଖ, ଏଠି କ୍ଲିୟରଲି ଅଛି, ପେପର 2ରେ ମ୍ୟାକ୍ସିମମ୍ 10 ଜଣ ଫେଲ୍ ହେଉଛନ୍ତି ଇଚ୍ ପେପର ପଦେ, ଯେଉଁଟାକି ଆମେ କହୁଛେ ଏଗ୍ରିଗେଟେଡ଼। ଯେମିତି ASOPSରେ କମ୍ପଲସରି କ'ଣ କରାହେଇଥିଲା? ଇଚ୍ ପେପରରେ ଆପଣଙ୍କୁ ମାର୍କ ରଖିବାକୁ କରାହେଇଥିଲା, ଯାହାଫଳରେ ବହୁତ ପିଲା କଟିଗଲେ। ଓକେ, ତ ସେଇ ଟାଇପ୍ର ମ୍ୟାକ୍ସିମମ୍ 10 ଜଣ ଫେଲ୍ ହେବେ। ତାହେଲେ ଯଦି 10 ଜଣ ଫେଲ୍ ହେବେ, 90 ଜଣ ପାସ୍ କରିବେ। ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ବୁଝିହେଲା? ନେକ୍ସଟ ଯିବା number 4। Minimum how many students will pass if they are required to obtain 40%? 40% ମାନେ ଭାଇ 20 ମାର୍କ। ଓକେ, ପେପର 1 ଆଉ 2, ପେପର 1 ଆଉ 3, ସରି, 1 ଆଉ 3ରେ ଯଦି 20 ମାର୍କ ରଖୁଛନ୍ତି, ତାହେଲେ ପାସ୍ କରି, ତାହେଲେ ମିନିମମ୍ କେତେ ପିଲା ପାସ୍ କରିବେ? ଦେଖ, ପେପର 1 କଥା ଚିନ୍ତା କରିବା। ପେପର 1ରେ ମିନିମମ୍ 20 ହେଲେ, ତାହେଲେ 20ରୁ ଲେସ୍ ଦାନ୍ କେତେ ରହିଲେ? ଇଏ ରହିଲେ 20, ଇଏ ପ୍ଲସ୍ 8, ତାହେଲେ 28 ଜଣ ରହିଲେ ତୁମର କ'ଣ ଲେସ୍ ଦାନ୍ 20। ତାହେଲେ ପାସ୍ କରିବେ କେତେ? 72 ଜଣ ପେପର 1ରେ। ପେପର 3 କଥା ଚିନ୍ତା କରିବା, 15 6 21 ଜଣ, ମିନିମମ୍ 20। ଯଦି ମିନିମମ୍ 20 21 ଜଣ, ତାହେଲେ ମ୍ୟାକ୍ସିମମ୍ କେତେ? 79। ଓକେ, ତାହେଲେ ସେ କହୁଛି ମ୍ୟାକ୍ସିମମ୍ କେତେ ପାସ୍ କରିବେ ପଚାରିଥିଲେ, ଆମେ କହିଥାନ୍ତେ 79। ପଚାରିଛି ମିନିମମ୍, ତାହେଲେ ମିନିମମ୍ 72 ପିଲା ପାସ୍ କରିବେ। Okay, next question, option A ହେଇଗଲା ତୁମର correct answer. Next question, how many students will pass if the Compulsory to pass only paper 2 with minimum 40%. ଆଚ୍ଛା, ମିନିମମ୍ 40% ମାନେ 20 ମାର୍କ। ଯଦି 20 ମାର୍କର ଏବଭ୍ ରଖିକି ଜଣେ ପାସ୍ କରୁଛି ପେପର୍ 2ରେ, ତାହେଲେ କେତେ ପିଲା ମିନିମମ୍ ପାସ୍ କରିବେ? ପେପର୍ 2 କଥା ଦେଖ। ପେପର୍ 2ରେ ଇଏ ହେଲା କେତେ? 27 ଜଣ। 27 ଜଣ ପିଲାମାନେ କ'ଣ ହେଇଯିବେ? ଫେଲ୍ ହେଇଯିବେ। ତାହେଲେ ବଚିଗଲେ କେତେରେ? 73 number of student. Option B ହେଇଯିବ ତୁମର କରେକ୍ଟ ଆନ୍ସର୍। ଖତମ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ତ ଗଲା ଆମର ଏକ୍ଜାମ୍ରେ ଆସିଥିଲା। ତ ସେଇ ଟାଇପ୍ର କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ରେ ଆପଣ ଫେସ୍ କରିଥିଲେ, ସେଇଟାକୁ ମଧ୍ୟ ଆମେ ସଲ୍ଭ କରିବା। ତ ଯେଉଁଠି କୋଶ୍ଚିନ୍ ଅଛି ଦେଖନ୍ତୁ, କୋଶ୍ଚିନ୍ କହିଲା 100 ଷ୍ଟୁଡେଣ୍ଟ, ସେମ୍ ସେମ୍ ଅଛି, କେବଳ ପେପର୍ 1 ପେପର୍ 2 ଜାଗାରେ ଫିଜିକ୍ସ କେମିଷ୍ଟ୍ରି ଅଛି। ଓକେ, ସେ କହୁଛି the difference between the number of students passed 30 mark cut off in chemistry. First chemistry 30 mark ଦେଖନ୍ତୁ, ଏଇଠି ଯେଉଁ ଡାଟାଟା ଅଛି ନା, ଏଇଟାକୁ ବୁଝିବା ଦରକାର। ସେଠି ତ ଡାଇରେକ୍ଟ ଦେଇଥିଲେ, ଏଇଠି ଡାଟାଟା ଟିକେ ବୁଝିବା ଦରକାର। ସେ କହୁଛି 10 ଆଉ ଏବଭ୍, 20 ଆଉ ଏବଭ୍, 30 ଆଉ ଏବଭ୍। ସେ କହୁଛି students are passed with 30 as cut off. 30ରୁ above, 30ରୁ above କେତେ ପିଲା? 25 ଜଣ। ଆଉ 40ରୁ ଏବଭ୍। ତ ଯଦି 25 ଜଣ 30ରୁ ଏବଭ୍ ରଖିଲେ, 30 ଆଣ୍ଡ ଏବଭ୍, ଓକେ, 30 ଆଉ ଏବଭ୍ରେ କେତେ ରହିଲେ? 21 ଜଣ। 30 ଆଉ ଏବଭ୍ରେ ରହିଲେ 40 ଆଉ ଏବଭ୍, 30 ଆଉ ଏବଭ୍, 40 ଆଉ ଏବଭ୍, ତା ମାନେ କ'ଣ? ତ ଏଇଠି 21 ଜଣ ରହିଲେ ଆମର। ଏଇଠି ଦେଖନ୍ତୁ, 30ରୁ ଏବଭ୍ ରହିଲେ, ଏଇଟା ସରି, ଆମେ କ'ଣ କହୁଛେ କି number of student cut off in chemistry, S କେମିଷ୍ଟ୍ରିର ତ 21 ଜଣ। ଯଦି 21 ଜଣ ଅପରରେ ରହିଲେ 30ରୁ ଏବଭ୍, ତାହେଲେ ଡାଉନ୍ ରହିଲେ 79। ଓକେ, ତାପରେ ସେ କହୁଛି ଏଗ୍ରିଗେଟେଡ଼। ଏଗ୍ରିଗେଟେଡ଼ରେ ଦେଖନ୍ତୁ 70 ରହିଲେ ଆପଣଙ୍କର 27। ଓକେ, ଯଦି 27 ରହିଲେ 30 ଏବଭ୍ ଆଣ୍ଡ 40 ଏବଭ୍, ମାନେ ଏଇ ଯେଉଁ 7 ଜଣ ରହିଲେ 40 ଏବଭ୍, ଏଇ 27 ଭିତରେ ଅଛନ୍ତି ନା? ବୁଝି ହେଉଛି ନା ନାଇଁ? ଇଏ ବି 27 ଭିତରେ ଅଛନ୍ତି, ତାମାନେ 73। ତାହେଲେ ଡିଫରେନ୍ସ କେତେ ହେଲା? 6। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୁଲ କଲି କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା if at least 60% mark in physics required to pursuing a higher study in physics, how many students will be eligible to pursue the higher study? ଫିଜିକ୍ସରେ ଯଦି 60% ରଖିବ, ତାହେଲେ ସେ ହାୟର ଷ୍ଟଡି କରିବ। ତାହେଲେ ଟୋଟାଲ୍ ନମ୍ବର କେତେ? ଫିଜିକ୍ସରେ 60% ମାନେ 30 ଏବଭ୍। ଓକେ, ଫିଜିକ୍ସରେ 30 ଏବଭ୍ କେତେ ଜଣ ରହିଲେ? 32 ଜଣ। ଯଦି 32, ତାହେଲେ 32 କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଆରେ ଦେଖ, ଇ ଯେଉଁ 30 ଆଣ୍ଡ ଏବଭ୍ ରହିଲେ, ଏଠି ଦେଖ, ଆମେ କ୍ଲିଅରଲି କହିବା, 40ରୁ ଏବଭ୍ ରହିଲେ 90 ଜଣ। 30 ଏବଭ୍, 30 ଆଣ୍ଡ ଏବଭ୍ କେତେ ପର୍ଯ୍ୟନ୍ତ କହିନି। ଯଦି ଆମର ପୂର୍ବ ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କ'ଣ କରିଥିଲେ? 30ରୁ 40, 40ରୁ ଏବଭ୍, 30ରୁ 40ରୁ 30ରୁ 40, ତାମାନେ ସେ 40 ଭିତରେ। ଏଠି 30 ଆଣ୍ଡ ଏବଭ୍ ମାନେ ଏଇ ଯେଉଁ 9 ଜଣ ରହିଲେ ନା, ଇଏ ଆ ମଧ୍ୟ ଭିତରେ ମଧ୍ୟ ଅଛନ୍ତି। ତାମାନେ ଆମେ 30ରୁ ଏବଭ୍ ପାଇଯିବେ ଏଠି କେତେ? 23 ପିଲା। ଓକେ, ତାହେଲେ ଏଠି ଯାଇଛି 80, 80 ମାନେ ଇଏ 41 କଟିଲା ପରେ 20ରୁ 30 ଭିତରେ କେତେ ରହିବେ? ମାନେ ବିଲୋ 30 ଭିତରେ ଆସିଯିବେ କେତେ? 41। ଆମେ ଯଦି ଏଠି କାଟିଦେବା, ସରି, 32 ଯଦି ଆମେ ମାଇନସ୍ କରିନେବା, ତାହେଲେ ରେଷ୍ଟ ରହିଯିବେ 58, ବୁଝିବା, ସରି, 48 ହେଲା। ତାହେଲେ 10ରେ ଏବଭ୍ ରହିଯିବ, 10ରୁ 20 ଭିତରେ 92, 80 କାଟିଦେଲେ ଇଏ ହେଇଯିବ 12। ତ ଆମର ଆସିଲେ 60, ତ ଇଏ ଆସିଯିବ 92। 0ରୁ ଆଉ 10 ଭିତରେ ତାହେଲେ କେତେ ଆସିଯିବେ? 90 ଯଦି 10 ହେବ, ଇଏ ତ ଆସିଯିବ 8। ଭୁଲ କେଉଁଠି ରହିଲା? 12 20।
ଗୋଟେ ମିନିଟ୍। ତ ଇଏ 40ରୁ ଏବଭ୍ 90 ଦେଖନ୍ତୁ, ଇଏ ଯଦି 92 ହେଲା, ଇଏ ହେଇଯିବ ତୁମର 8। ତ ଇଏ ଯଦି 80 ହେଲା, ଇଏ ହେଇଯିବ ତୁମର 12, 12 20, ଇଏ ହେଲା 80, ଇଏ ହେଲା ଯଦି 32, ଏଇ ହେଲେ 80। ଆମେ ଯଦି ଆ କଥା ଚିନ୍ତା କରିବା, ଇଏ ହେଇଯିବ ଆପଣଙ୍କର 48। ଓକେ, ଇଏ 48 ହେବା ପୂର୍ବରୁ ଇଏ 20 ମାଇନସ୍ ହେଇଯିବେ ନା, ତାହେଲେ ଇଏ ହେଇଯିବ 28। ଓକେ, ଇଏ ହେଇଯିବ ପିଲାମାନେ 28। ତାପରେ ଆମେ ଯଦି ୟାକୁ 32 ଦେଖୁଛେ, ଇଏ 9 ହେଉଛି, ଇଏ ହେଇଯିବ 23, ଇଏ ହେଇଗଲା 9। ବୁଝିପାରିଲ? ପୁରା ଡାଟା ଆସିଗଲା। ଓକେ, ତ ଏଇ ଟାଇପ୍ର ଡାଟା ଆସିଯିବ। ତାହେଲେ ଆମର ଆସିଗଲା 32। ତାପରେ କ୍ୱେଶ୍ଚିନ୍ ଯିବା next. The percentage of number of student getting at least 60% mark chemistry, those getting at least 40 aggregated. Aggregated 40 ଆଉ କେମିଷ୍ଟ୍ରିରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେମିଷ୍ଟ୍ରିରେ 60। ତ କେମିଷ୍ଟ୍ରିରେ 60 କେତେ ଦେଖ, କେମିଷ୍ଟ୍ରିରେ 60% ମାନେ 30, 30ରୁ ଏବଭ୍, 30ରୁ ଏବଭ୍ କେତେ ପିଲା? 20, 21 ପିଲା। 30ରୁ ଏବଭ୍ 21। ଏଗ୍ରିଗେଟେଡ଼୍ରେ 40 ମାନେ 20ରୁ ଏବଭ୍ 73। ଇଏ କହୁଛି କେତେ ପରସେଣ୍ଟ ଆଭରେଜ୍। ଯଦି ପିଲାମାନେ ଆମେ ଆଭରେଜ୍ କଥା ଚିନ୍ତା କରିବା, ଆକୁ ଆମେ 75 ନେଇପାରିବା। 75 ନେଲେ 25 ଚଉକ 100, 25 ତିରିକି 75, 7 7 ତିରିକି 7 ଚଉକ 28, 8, 28 ପ୍ଲସ୍ ମାନେ ଆମେ 75 ନେଇଛେ। ପରସେଣ୍ଟେଜରେ କଲାବେଳେ ଆହୁରି ବଢ଼ିଯିବ, କାରଣ 73 ଥିଲା। ତ 28 ପ୍ଲସ୍ କେଉଁଟା ଅଛି? 29 ହେଇଗଲା କରେକ୍ଟ ଆନ୍ସର୍। ଯିବା next question. What is the student scoring less than 40 aggregated? ନା, 20ରୁ କମ୍ କେତେ ପିଲା ରଖିଛନ୍ତି ଏଗ୍ରିଗେଟେଡ଼୍ରେ? ଏଗ୍ରିଗେଟେଡ଼୍ରେ 20ରୁ କମ୍ କେତେ ପିଲା ରଖିଲେ? ଯଦି 20ରୁ ଏବଭ୍ ରହିଲେ 73, ତାହେଲେ 20ରୁ ଏବଭ୍ ରହିଲେ 73, ତାହେଲେ ଲେସ୍ ରହିଲେ କେତେ? 27। କେମିତି ହେଉଛି ଦେଖ। ଏଠି ଥିଲା ପିଲାମାନେ 87, ତାମାନେ ଏଠି କେତେ ଥିବ? 13 ପିଲା ଥିବେ। ଓକେ, ଇଏ 13 ହେଇଗଲେ, ଇଏ 87, ଇଏ 13, ଇଏ ହେଲା 73। 73 ହେଲେ ଇଏ ପିଲାମାନେ ଆମର କେତେ ଆସିଯିବେ? 14। ତାହେଲେ 14, ଇଏ 13 କେତେ ହେଲା? 27। ତ 27 ତୁମର ହେଇଯିବ କରେକ୍ଟ ଆନ୍ସର୍। ଇୟର 29, 27 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ ଥିଲା ଡାଇରେକ୍ଟ କୋଶ୍ଚିନ୍ ତୁମର ଓଏସ୍ଏସ୍ସିର। ଏଇ ଟାଇପ୍ର ମୁଁ ଡିଆଇ ଡେଲି ନେଇ ଆସୁଛି ଆପଣଙ୍କ ପାଇଁ। ଏବେଠାରୁ ଡେଲି କ୍ଲାସ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।